Hello friends, welcome to my YouTube channels. ମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଦେଖିପାରିବେ ଏମିତିକା ଭିଡ଼ିଓ ସର୍ବପ୍ରଥମେ। ଆଜିର ପ୍ରଥମ ପ୍ରଶ୍ନ, କାଠ, ମାଟି ଆଦି କେଉଁ ପଦାର୍ଥ ଅଟେ? ଏହାର ଉତ୍ତର ହେଲା ପ୍ରାକୃତିକ। ପରବର୍ତ୍ତୀ ପ୍ରଶ୍ନ, ବରଫ ଜଳର କେଉଁ ଅବସ୍ଥା? ଉତ୍ତର ହେଲା କଠିନ ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନ, ବାମ୍ଫ ଜଳର କେଉଁ ଅବସ୍ଥା? ଉତ୍ତର ହେଲା ବାଷ୍ପୀୟ। ପରବର୍ତ୍ତୀ ପ୍ରଶ୍ନ, ଆପେ ଆପେ ଜଳ ବାଷ୍ପ ହେବା ପ୍ରକ୍ରିୟାକୁ କ'ଣ କହନ୍ତି? ଉତ୍ତର ହେଲା ବାଷ୍ପୀଭବନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ? ଉତ୍ତର ହେଲା କଠିନ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କମ୍? ଏହାର ଉତ୍ତର ହେଲା ଗ୍ୟାସୀୟ। ପରବର୍ତ୍ତୀ ପ୍ରଶ୍ନ, ଜଳର ସ୍ଫୁଟନାଙ୍କ କେତେ ଡିଗ୍ରୀ ସେଲସିୟସ୍? ଏହାର ଉତ୍ତର ହେଲା 100 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ବରଫର ଗଳନାଙ୍କ କେତେ ଡିଗ୍ରୀ ସେଲସିୟସ୍? ଏହାର ଉତ୍ତର ହେଲା 0 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ଗନ୍ଧକର୍ପୂର, ଆୟୋଡ଼ିନ୍, ଏମୋନିୟମ୍ କ୍ଲୋରାଇଡ଼୍, କର୍ପୂର ଆଦି କେଉଁ ପଦାର୍ଥ? ଉତ୍ତର ହେଲା ଉଦ୍ବାୟୀ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନ, ଆଜି ସୁଦ୍ଧା ମୌଳିକ ପଦାର୍ଥମାନଙ୍କର ସଂଖ୍ୟା କେତେ ବା ଆଜି ପର୍ଯ୍ୟନ୍ତ କେତୋଟି ମୌଳିକ ଆବିଷ୍କାର ହେଇଛି? ଉତ୍ତର ହେଲା 118ଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତିକ ମୌଳିକ ସଂଖ୍ୟା କେତେ? ଉତ୍ତର ହେଲା 98ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦାର୍ଥ ସବୁ ଦିଗରେ ପ୍ରବାହିତ ହୁଏ? ଉତ୍ତର ହେଲା ଗ୍ୟାସୀୟ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନ, ମହମ ଜଳିବା କେଉଁ ପରିବର୍ତ୍ତନ? ଉତ୍ତର ହେଲା ଭୌତିକ ପରିବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନ, ମୌଳିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ଉତ୍ତର ହେଲା ପରମାଣୁ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ପ୍ରଶ୍ନ, ମନୁଷ୍ୟକୃତ ବା କୃତ୍ରିମ ମୌଳିକ ସଂଖ୍ୟା କେତେ? ମୋଟ ମୌଳିକ ସଂଖ୍ୟା ଏବଂ ପ୍ରାକୃତିକ ମୌଳିକ ସଂଖ୍ୟା କେତୋଟି ଅଛି, ତାହା ଏ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ। ଏହି ଭିଡ଼ିଓକୁ ଯଦି ଭଲ ଭାବରେ ଦେଖିବେ, ତାହେଲେ ନିଶ୍ଚିତ ଭାବେ ମନୁଷ୍ୟକୃତ ବା କୃତ୍ରିମ ମୌଳିକ ସଂଖ୍ୟା କେତେ କହିପାରିବେ। ଉତ୍ତରଟି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦେବେ ଏବଂ ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ ପୁଣି ଏକ ନୂଆ ଜିକେ ପାର୍ଟ ନେଇ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, thank you.